ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ବଢ଼ିବାରେ ଲାଗିଥିଲା ବାଇକ୍ ଚୋରି। ବିଗତ କିଛି ଦିନ ଧରି ବାଇକ୍ ଚୋରି ସମ୍ପର୍କରେ ଅଭିଯୋଗ ହେବା ପରେ ଘଟଣା ଉପରେ ନଜର ରଖିଥିଲେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଥିଲା ଦୁଇଟି ଟିମ୍। ସ୍ୱତନ୍ତ୍ର ଭାବରେ ଅନୁସନ୍ଧାନ କରି ଗୁପ୍ତ ତଥ୍ୟ ହାସଲ କଲା ପରେ ବାଲିଗୁଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା ଏହି ଟିମ୍। ତେବେ ଦଶପଲ୍ଲା ପୋଲିସକୁ ମିଳିଥିଲା ବଡ଼ ସଫଳତା। 31ଟି ଚୋରା ବାଇକ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ହରିଡ଼ାବାଡ଼ି ଗ୍ରାମର ଭଗବାନ ନାୟକ ପୁଅ ଅଜୟ ନାୟକ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଏମାନେ ଅଲଗା ଅଲଗା ଜିଲ୍ଲାରୁ ଚୋରା ବାଇକ୍ ଆଣି ବାଲିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଅଧିକ ଚୋରା ବାଇକ୍ ଜବତ ହେବାର ସୂଚନା ମଧ୍ୟ ମିଳିଛି। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।